ବଗ ବେକ ବଙ୍କା।
ବଗ ବାପା ବେକ ବଙ୍କା।
ବଗ।
ବଗ ନୁହଁ, ବଗ।
ବଗ ବାପା।
ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନଙ୍କର କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲରେ ଯାଉଥିବ। ଆମର ତ ଏବେ କାର୍ତ୍ତିକ ପୂର୍ଣ୍ଣିମା ସାରିକି ଆସିଲୁ, ମାନେ ଡଙ୍ଗା ଛାଡ଼ିକି ଆସିଲାଣୁ। ଆଜି ପୁରା ସକାଳୁ ମାନେ 3ଟା ରାତିରେ ଉଠା ହେଇଛି, ଯେଉଁଟା ଜେନେରାଲି ହୁଏନି, କିନ୍ତୁ ଆଜି 3ଟା ରାତିରେ ଉଠିକି, ପୁରା ରାତି ଥିଲା, ମାନେ ଜହ୍ନ ଥିଲା, ଆମେ ଯାଇଛୁ ମନ୍ଦିରକୁ, କାହିଁକିନା କାଳେ କିଛି ରୁଲ୍ ହେଇଯିବ, ସେଟା ବି ବନ୍ଦ ହେଇଯିବ। ତ ଆମେ ଏବେ ଆସିଗଲାଣୁ ଡଙ୍ଗା ଛାଡ଼ିକି। ପାପୁ ବି ଆଜି ସକାଳୁ ଉଠିକି ଆମ ସହିତ ଯାଇଥିଲା, 3ଟା ରାତିରୁ ସିଏ ବି ଉଠିଥିଲା। ତ ଯାଇକି ଆମେ ଡଙ୍ଗା ଛାଡ଼ିକି ଆସିଲାଣୁ। ସେଠି ଆମେ ଯାଇଥିଲୁ ଗୋଟେ ବହୁତ ବଡ଼ ମନ୍ଦିରଟେ, ମତଲବ ପୁରୁଣା, ବହୁତ ପୁରୁଣା ମନ୍ଦିର, ମାନେ 100 ଇୟର୍ସ ହବ ସେ ମନ୍ଦିରକୁ। ସେ ମନ୍ଦିର ଯାଇଥିଲୁ। ତା ପାଖରେ ବହୁତ ବଡ଼ ପୋଖରୀ ଥିଲା, ସେଠି ଆମେ ଡଙ୍ଗା ଭସେଇକି ଆସିଛୁ। ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଫ୍ୟୁଚରରେ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଉଠିକି ଗାଧେଇକି ମନ୍ଦିର ଯାଇକି ଆସି ପକେଇଲା ବେଳକୁ ମୁରୁଜ ଲେଟ୍ ହୋଇଯିବ, ସେଥିପାଇଁ ଆମେ ତା ପୂର୍ବଦିନ ରାତିରେ ହିଁ ମୁରୁଜ ପକେଇ ଦେଇଥିଲୁ। ଏଇଟା କ'ଣ ବନୁଛି? ଦୀପ ବନୁଛ।
ନିଆଁ ବନଉ।
ନିଆଁ ବନେଇବେ?
ୟେଲୋ କଲର ଦେ, ୟେଲୋ କଲର ଦେ।
ନିଆଁ କ'ଣ ୟେଲୋ କଲର?
ହଁ।
ରହିଥାଉ, କଲର ପଛରେ ଦିଆହବ। ଆଗ ଦୀପ ହେଇସାରିବ, ତାପରେ କଲର ଦିଆହବ।
ହେଲା।
ବଗର କ'ଣ ହେଲା ଏଇଟା? ଆଖି।
ହଁ। ଆଉ କାନ କୋଉଠି?
କାନ, ଆଖି, ନାକ, କାନ ସବୁ ହବ ନା କ'ଣ? ଦେବେ, ଦୀପ ଲାଗିବ।
Yellow colour, yellow purple.
Purple colour. ତ ନିଆଁଟା କୋଉ କଲର ହବ?
ୟେଲୋ। ବ୍ଲାକ୍ କଲର କରିଦଉନୁ ତାକୁ ମିକ୍ସ। ମାମା, ଏଇଟା କୋଉ କଲର? ଏଇଟା କୋଉ କଲର କରୁଛ? ପର୍ପଲ। ପର୍ପଲ। କେତେ ପର୍ପଲ କରୁଛ?
ବଗର ଗୋଡ଼ ଗୁଡ଼ା ସବୁ ଲମ୍ବା ଲମ୍ବା ହେଇଯାଇଛି।
ବଗଡ଼ ଲମ୍ବା ନୁହେଁ କି?
ହଁ, ବଗର ଗୋଡ଼ ଲମ୍ବା ଲମ୍ବା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ସେଇଟାକୁ ରିପିଟ ରିପିଟ କରି କହିବ ନା? ଗେଲୁ କହିଲୁ, ବଗ ବେକ ବଙ୍କା।
ବଗ ବେକ ବଙ୍କା।
ବଗ ବାପା ବେକ ବଙ୍କା।
ବାବା ବଗ ବାପା ବେକ ବଙ୍କା।
ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ସ୍ପିଡ ଅପ୍ କହିବ ନା?
ମାତା, ତୋର ତ ହବନି, ମୋର ତ ହବ।
ବାବା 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 ହେଇଯିବ। ବଙ୍କା।
ବଗ ବେକ ବଙ୍କା।
ବଗ ବାପା ବେକ ବଙ୍କା।
ବଗ।
ବଗ ନୁହଁ, ବଗ।
ବଗ ବାପା ବେକ ବଙ୍କା।
ଆଉ ଥରେ।
ନା।
10 ଟାଇମ୍ସ କହିବାର ଅଛି, 10 ଟାଇମ୍ସ। ବଗ ବେକ ବଙ୍କା। ଓ, ଆଉ କଲର ମତେ କହିଲୁ ଟିକେ।
ଅରେଞ୍ଜ।
Orange colour.
Black, blue.
Black, blue. କାର୍ତ୍ତିକ ପୂର୍ଣ୍ଣିମାରେ ଜେନେରାଲି ଚଉରା ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ହୁଏ, ଶଙ୍ଖ, ଚକ୍ର, ଗଦା ଆଉ ବଗ, ବଗୁଲି, ଦୀପ, ଏମିତି ସବୁ, ଅଁଳା ଗଛ, ଏମିତି ସବୁ ରଙ୍ଗୋଲି ହୁଏ। ପାପୁକୁ ଦେଖୁଥିବେ, ପାପୁ ଥ୍ରୁ ଆଉଟ୍ ରଙ୍ଗୋଲି ଟାଇମ୍ଟା ସେଠି ବସି ରହିଲା। ଆମେ ତାକୁ କହୁଛୁ, ତୁ ଯା ଖେଲିବୁ କି କ'ଣ? ନା ନାଇଁ, ମୁଁ ରଙ୍ଗୋଲି ହିଁ ଦେଖିବି। ତ ସେ ବସିକି ଆମ ସହିତ ରଙ୍ଗୋଲି ଦେଖୁଛି। ଛୋଟ ସ୍ପେସ୍ ଯୋଗୁଁ ଆମେ ଖାଲି ଜଗନ୍ନାଥଙ୍କ ମୂର୍ତ୍ତି ହିଁ କରିଛୁ। ଏଇଟା ହେଉଛି ଆମର ଫାଇନାଲ ଲୁକ୍। ଉଠେ, ଯିବା। ଏଇ ଉଠେ, ଆରେ ଉଠୁନୁ, ଯିବୁ ମନ୍ଦିର। ଉଠେ ଉଠେ ଉଠେ, ଯିବୁନି ତ? ଯିବୁନି ତ? ଦେଖ, ଆମେ ରେଡି ହେଇଗଲାଣି ସମସ୍ତେ। ବାପୁ ଉଠେ। ପରଫ୍ୟୁମ୍ ଲଗେଇବୁ। ମାମାର।
ନା, ମୁଁ ବ୍ଲୁ କଲର ନେବି।
ହଁ, ଏଇଟା ମାମା ପରଫ୍ୟୁମ୍।
ଲଗେଇବୁନି?
ହୁଁ, ଲଗେଇବି।
ତମେ ଲଗାଅ।
ଆମେ ଏବେ ବାହାରୁଛୁ ମନ୍ଦିର। ବାପୁ ready? Look, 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 ready? ମନ୍ଦିର ଯିବା, ଚାଲ ଚାଲ। ଆମର ଚିତା ପଡ଼ିଥିଲା କାଲି ରାତିରେ। ଏବେ ପୁରା ରାତି ହିଁ ହେଇଛି, ଆମେ ବାହାରୁଛୁ।
ଏଇ ଡଙ୍ଗାଟା ଭସେଇବୁ?
ଏଥିରେ ତ କଦଳୀ ପାଟୁଆ ଡଙ୍ଗା ହିଁ ମେନ୍। ତ ବୋଉ ଆମର ସବୁ କଦଳୀ ପାଟୁଆ ଡଙ୍ଗା ଆଉ ଫୁଲ ଭୋଗ ସବୁ ରେଡି କରିସାରିଛନ୍ତି।
ଧରୁନ, ଆସ, ଜଲ୍ଦି ଆସ। କେତେ ଦିନ ପରେ ଦେଖୁଛ? 4ଟା ରାତିରେ।
ବହୁତ ଦିନ ପରେ।
4ଟା ରାତି। ସେଥିରେ ପୁଣି ବୋଉ କହୁଛନ୍ତି ଲେଟ୍ ହେଇଗଲାଣି, ଚାଲ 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 ଚାଲ। ହଁ, ଆସିଲୁ ବା।
ବାପା ସାଙ୍ଗେ ତମ ଧୀରେ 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 ଆସିଲା।
ହଁ, ଧୀରେ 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 ଆସିବୁନି କଣ? ଦୌଡ଼ି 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 ଆସିବୁ। ମା ଆସିଲାଣି। ମା ଜଲ୍ଦି ଆସେ।
ମା ଜଲ୍ଦି ଆସେ, କେତେ ଲେଟ୍ କରୁଛୁ?
ତ ମୁଁ ଦେଖିଲି ଆଗରେ ଆସିଲାଣି।
ଜେଜେ ଜଲ୍ଦି ଆସ।
ପଛରେ ଆସିବେ।
ସବୁ ଆଗରେ ଆସିଲେ।
ଚାଲ ଚାଲ ଚାଲ।
ମନ୍ଦିର।
କୋଉ ମନ୍ଦିର?
ସୋମନାଥ।
ସୋମନାଥ ମନ୍ଦିରରେ ଡଙ୍ଗା ଆଣିଛୁ? ଆସିବୁ? କଣ ଡଙ୍ଗା ଭସିଲା କଣ କୁହନ୍ତି ଜାଣିଛୁ? ମା କହୁଥିଲେ, ମା କଣ କହିକି ଡଙ୍ଗା ଭସାନ୍ତି?
ବସନ୍ତ।
ଅକା ମା ଗୋଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଧର୍ମ ମୋର।
ଶିଖିଲୁ? କହିଲୁ, ଅକା ମା ବୋଇ।
ଅକା ମା ବଇ।
ପାନ ଗୁଆ ଥୋଇ।
ପାନ ଗାଇ।
ତୋ ପାନ ଗୁଆ ତୋର।
ତୋ ପାନ ଗୁଆ ତୋର।
ମାସକ ଧର୍ମ ମୋର।
ତୁ କି ଧର୍ମ କରିଛୁ? ଆଇଁଷ ଖାଇନି, ଆଇଁଷ ଖାଇନି ନା?
ଖାଇନି। କଲା କଣ କରିଛି?
ଗେଲୁ ବି କାର୍ତ୍ତିକ ମାସ କରିଛି ନା।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବାଟ ସାରା ଯେତେ ବି ମନ୍ଦିର ପଡ଼ୁଥାଏ, ବହୁତ ସୁନ୍ଦର ଲିଚୁରେ ଲାଇଟ୍ ସବୁ ଲଗେଇକି ସଜା ହେଇଥାଏ।
ମନ୍ଦିର ଆସିଗଲା ବାବୁ, ଦେଖ ମନ୍ଦିର ଆସିଗଲା।
କୁଆଡ଼େ ରଖିଦେ।
ତାଙ୍କୁ ଏଇଠି ଗଲେ ଇଏ କରିଦେଇଥାନ୍ତେ।
ଏ ମନ୍ଦିରଟି ହେଉଛି ଚୁଡ଼ାଖିଆ ସୋମନାଥ ମନ୍ଦିର, ପପୁଲାରଲି ବୁଢ଼ାପଡ଼ା ସୋମନାଥ ମନ୍ଦିର ହିଁ ନାଁରେ ହିଁ ଜଣା। ତ ଏଇଟା ବହୁତ ସୁନ୍ଦର ମନ୍ଦିର। ଏଟାକୁ ଲାଙ୍ଗୁଳା ନରସିଂହ ଦେବ ହିଁ ବନେଇଥିଲେ। ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଇଥିଲା, ସେଇ ଟାଇମ୍ରେ ହିଁ ଏଇ ମନ୍ଦିରଟି ତିଆରି ହେଇଥିଲା, ମାନେ ସେଇ କାରିଗରମାନେ ହିଁ ଏଇ ମନ୍ଦିର ତିଆରି କରିଥିଲେ। ତ ଆପଣମାନେ ଗେସ୍ କରିପାରୁଥିବେ ଏଇଟା କେତେ ପୁରୁଣା ମନ୍ଦିର। ୟା ପାଖରେ ଭଲ ସୁନ୍ଦର ବଡ଼ ଗାଡ଼ିଆ ଅଛି। ଗାଡ଼ିଆ ପାଖରେ ମନ୍ଦିର ବହୁତ ସୁନ୍ଦର ଲାଗେ। ବାଣ ଫୁଟୁଥାଏ ସାଇଡ଼ରେ, ଆଉ ପାପାକୁ ବାଣ ବହୁତ ହି ଡର, ତ ସେ ପୁରା କାନ୍ଦୁଛି ଜୋରେ।
ଚାଲ ଚାଲ, ଧୀରେ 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 ଯା।
ଗୋଡ଼ ଖସିବ, ହୁସିଆରେ ଚାଲେ। ଏ ଗୋଡ଼ ଖସିବ। ଯା ଯା ଯା।
ଅଛି ଅଛି, ମୁଁ ଅଛି ଅଛି।
ଅଛି ଗେଲୁ, ଡରନି ବାବା। ଗେଲୁ, ଏପଟେ ଅନେଇଲୁ।
ମୁଁ ଧରିବି, ମୁଁ ଧରିବି, ତୁ ଯିବା, କିଛି ହବନି। ମାମା ପାଖରେ ଛିଡ଼ା, ମୁଁ ଅପର ଧରିବି।
ଆଉ ଇଏ କରୁଛୁ।
ଡର ଲାଗିବନି। ଏଇଠି ଏଇଠି, ଆମ ପାଖ, କିଛି ହବନି।
ଆସେ।
ଅକା ମା ଗୋଇ ପାନ ଗୁଆ ଥୋଇ, ତୋର ମାସ ଧର୍ମ ମୋର।
ମାଉସୀ ଆସିଗଲା।
ଦେଖ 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 ଦେଖ।
ଡ଼ଙ୍ଗା ଭସାରେ ଆମେ ମେନ୍ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ବହୁତ ଭିଡ଼ ଅଛି, ସେଥିପାଇଁ ଡିଟେଲ ଦେଖେଇ ପାରୁନି ଭଲସେ। ଏଇ ମନ୍ଦିରରେ ପ୍ରଭୁ ପାତାଳଫୁଟି ସୋମନାଥ ପୂଜା ପାଆନ୍ତି ଆଉ ଫୁଲ ବହୁତ ସୁନ୍ଦର ସଜା ହେଇଥାଏ ସବୁବେଳେ। ମୁଁ ଆପଣମାନଙ୍କୁ କ୍ୱିକ୍ରେ ଦେଖେଇ ଦେଉଛି ମନ୍ଦିର ଚାରିପଟ, ବଟ୍ ଆଉ କେବେ ଭଲସେ ଦେଖେଇବି। ଏବେ ତ ଭିଡ଼ ବହୁତ ଅଛି, ତ ଭଲସେ ଦେଖେଇ ପାରୁନି। ଆପଣମାନେ କେବେ ନିଶ୍ଚୟ ମନ୍ଦିରକୁ ଆସିବେ। ଏଠି ବହୁତ ମାନସିକ କରିକି ଆସନ୍ତି, ବହୁତ ରୋଗ ବି ବହୁତ ଭଲ ହୁଏ, କିମ୍ବଦନ୍ତୀ ଅଛି। ଏଠି ଗୁହାରି ଗୁମ୍ଫା ଅଛି, ମାନେ ଯୋଉଠି ଗୁହାରିଆ ପଡ଼ନ୍ତି, କିଛି ମାନସିକ ଥିଲେ ଗୁହାରି ବି ପଡ଼ନ୍ତି। ଏବେ ଆମେ ଯାଉଛୁ ପାର୍ବତୀ ମାଙ୍କ ମନ୍ଦିର ଆଉ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ବୁଲିକି ପୂଜା କରିବା ପାଇଁ। ଏପଟେ କୀର୍ତ୍ତନ ଚାଲିଛି, ସେପଟେ ଭଜନ ଚାଲିଛି ଆଉ ମନ୍ଦିର ଏତେ ସୁନ୍ଦର ଲାଗୁଛି ଏଇ ଟାଇମରେ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ବି ତିଆରି ହେଇଛି। ମୁଁ ଏଠି ଜୁମ୍ରେ ଦେଖୁଛି, ବାକି ଆଗକୁ ଦେଖେଇବି କେତେ ସୁନ୍ଦର ରଙ୍ଗୋଲି ହେଇଛି। ଆଉ ମନ୍ଦିର ଏତେ ସୁନ୍ଦର ଲାଗୁଛି, ମାନେ ସକାଳ ଭୋର ହେଇ ଆସୁଛି, ଗୋଟେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଆସୁଛି, ବହୁତ ବହୁତ ଶାନ୍ତି ଲାଗୁଛି। ଏଠି ଦେଖନ୍ତୁ କେତେ ବଡ଼ ଆଉ କେତେ ସୁନ୍ଦର ଗାଡ଼ିଆ, ବହୁତ କ୍ଲିନ୍ ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ ଭୋର ଭୋର ଟାଇମକୁ ଗାଡ଼ିଆ କୂଳରେ ବହୁତ ହି ବଢ଼ିଆ ଲାଗୁଛି। ଗାଡ଼ିଆ କୂଳରେ ମନ୍ଦିର, ମାନେ ଇଚ୍ଛା ହଉନି ହିଁ ଘରକୁ ଯିବା ପାଇଁ, ଏଇଠି ବସିବା ପାଇଁ ବହୁତ ସମୟ ଇଚ୍ଛା ହଉଛି।
କଣ କରୁଛୁ ବାବୁ?
ଦେଖନ୍ତୁ ଏଠି କେତେ ସୁନ୍ଦର ରଙ୍ଗୋଲି ବନା ହେଇଛି। ଯିଏ ବି ବନେଇଛି କେତେ ସୁନ୍ଦର, କେତେ କ୍ଲିନ୍ ଆଉ କେତେ ଡିଟେଲ୍ଡ ବନେଇଛି ସେ। ଜେଜେମା ବହୁତ ହି ବଢ଼ିଆ ଗାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା ଶୁଣିବା ପାଇଁ।
ସରିଲା, ଏଠି ମିଳିଗଲା ଖେଳନା। ଆଁ, ଏଠି ମିଳିଗଲା ଖେଳନା ଦେଖ ନା।
ଡକ୍ଟର।
ନାଇଁ, ଚାଲ।
ଏଇଟା ତ କିଣିକି ଆଣିଛୁ ନା ସେଠୁ? ଯୁଆଡ଼େ ତ ଗଲେ ଟୟ ଦରକାର ଆଉ।
ହଁ। କାର୍ତ୍ତିକ ପୂର୍ଣ୍ଣିମାରେ ଡ଼ଙ୍ଗା ଭସେଇଲି।
କୋଉ ଡଙ୍ଗା ଭସେଇଲୁ?
ଯୋଉଥିରେ ଆମେ ବନେଇଥିଲେ ସେଇଠି।
ହଁ, ରିଭରରେ ନା ପଣ୍ଡରେ?
ପଣ୍ଡରେ।
ପଣ୍ଡରେ ଡଙ୍ଗା ଭସେଇଲୁ। କଣ ଗୀତ ବୋଲିଲୁ? ଆକା ମା ବଇ ପାନ ଗୁଆ ଥୋଇ, କଣ ତୋ ପାନ ଗୁଆ, ପାନ ଗୁଆ ତୋର, ମାସକ ଧର୍ମ ମୋର, କହିଲୁ ଏମିତି ଡଙ୍ଗା ଭସେଇଲୁ। ଆଉ କଣ ସେଠି ବାଣ ଫୁଟୁଥିଲା କି? ଡର ଲାଗିଲା? କାନ୍ଦୁଥିଲା ନା?
ବାଣ ଫୁଟେଇବୁନି।
ମୁଁ ଫୁଟଉଥିଲି କଣ? ସେଠି ଫୁଟଉଥିଲେ ନା ଆଉ ଲୋକମାନେ।
ମୁଁ ଡରିଯିବି।
ତୁ କଣ ଷ୍ଟ୍ରଙ୍ଗ ଏଇଟା ବା, ଡରୁଛୁ କଣ?
ତୁ ଘରେ ଡରିବି।
ହଁ, ଡରିବୁନି।
ସ୍ୱାନ ଦେଖିଲି।
ଓହୋ, ସ୍ୱାନ ଦେଖିଲୁ ଏଠି? ଫୋରଟା ସ୍ୱାନ ଥିଲେ। କେତେଟା? ହଁ, ସେଠି ପାଣି ଦେଇ ବୁଲୁଥିଲେ ନା? ଆଉ କେତେ ସାରା ଡଙ୍ଗା ଭସୁଥିଲା ନାଇଁ? ଭଲ ଲାଗିଲା। ଆଜି ପାପୁ କେତେ ଜଲ୍ଦି ଉଠି ଯାଇଛି ନା?
ଆଉ ଯିବା।
ଏବେ ଆଉଥରେ ଯିବା? ଆଉ ଖାଇବାନି କି? ତୁ ଖାଇସାରିଲୁଣି ନା? ମୁଁ ଖାଇନି ବା, ମୁଁ ଖାଇସାରିଲେ ଖାଇବି ନା। ଆଉ
ପାପୁ, କ'ଣ କୁହନ୍ତି ଭିଡ଼ିଓଟି ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କର, ସେୟାର କର, କ୍ଲିକ୍ କର।
ଟିଂ ଟିଂ ଟିଂ।
ଟିକ୍ ଟିକ୍ ଟିକ୍।
Bye bye.
ଜୟ Jagannath.
ଜୟ ଜଗନ୍ନାଥ।